ଶେଷରେ ଶୁଣିଲେ ନେତା। ନିର୍ବାଚନ ଆସିଲେ ନେତାଙ୍କ କାନ ଖୋଲିଯାଏ, ତାଙ୍କୁ ଭଲ ଶୁଭିବା ଆରମ୍ଭ ହୁଏ। ଏ ପ୍ରକାରର କଥା ଅନେକ ଅଞ୍ଚଳରେ କଟାକ୍ଷ ଭାବରେ କୁହାଯାଇଥାଏ, କିନ୍ତୁ ସେ ପ୍ରକାରର ଏକ କଥା ଦେବଗଡ଼ରୁ ଆସିଛି। ବାରମ୍ବାର ଆମେ ଗୋଟିଏ ଖବର ପ୍ରସାରଣ କରିଥିଲୁ, କେମିତି ଗ୍ରାମବାସୀ କହିଥିଲେ, ଆପଣମାନେ ଯଦି ଭୋଟ ନେବା ପାଇଁ ଆସୁଛନ୍ତି, ଆମେ ଭୋଟ ଦେବୁ ସେତିକି ବେଳେ ଯେତେବେଳେ ଆମ ପାଖକୁ ନେଟୱାର୍କ ଆସିବ, ଟାୱାର ଆସିବ। ଆମେ ଆଉ ଗୋଟିଏ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ କିପରି 16 କିଲୋମିଟର ଗ୍ରାମବାସୀମାନେ ଚାଲି ଚାଲି ଯାଇଥାନ୍ତି ଏବଂ ଚାଲି ଚାଲି ଯାଇ ସିଧାସଳଖ ଭାବରେ ଫୋନ୍ଟିଏ କରିବା ପାଇଁ 16 କିଲୋମିଟର ଚାଲିବା ପାଇଁ ପଡ଼େ। ଏ ପ୍ରକାରରେ ଆପଣ ଦେଖିପାରୁଛନ୍ତି ଯେ ବିଭିନ୍ନ ଅଭିଯୋଗ ପରେ ଏବେ ସେଠାରେ ନେଟୱାର୍କ କାମ ଆରମ୍ଭ ହୋଇଛି ଏବଂ ନେତାମାନେ କହିଛନ୍ତି ଯେ ଏବେ ନେଟୱାର୍କ ଏହି ଗାଁକୁ ଆସିଯିବ, କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଯାଇ ଗ୍ରାମବାସୀମାନେ କହିଛନ୍ତି ଆମେ ଏବେ ଭୋଟ ଦେବୁ। ତିଲେଇବଣି ବ୍ଲକ ଅନ୍ତର୍ଗତ ଦୁର୍ଗମ ଝାରମୁଣ୍ଡା, ଗଣ୍ଡମ, ଡିମିରିକୁଦା, ପାରପୋଷି ପଞ୍ଚାୟତବାସୀ ବହୁବାର ସାଂସଦ, ବିଧାୟକ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନଥିଲା। ନା ନେଟୱାର୍କ ଆସିଥିଲା, ନା ସେହି ସ୍ଥାନରେ କୌଣସି ପ୍ରକାର ଟାୱାର ହୋଇପାରିଥିଲା। ଦୂର ଦୂର ଚାଲିବା ପାଇଁ ପଡୁଥିଲା। 14 କିଲୋମିଟର, 15 କିଲୋମିଟର ଚାଲିବା ପରେ ଫୋନରେ ଗୋଟିଏ ଟାୱାର ଆସୁଥିଲା ଏବଂ ସେମାନେ କଥା ହେଇପାରୁଥିଲେ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭୋଟ ବର୍ଜନର କଥା ଆସିଲା, ସେତେବେଳେ ବିଜୁ ଜନତା ଦଳ ତରଫରୁ ସିଧାସଳଖ ଭାବରେ ପ୍ରେସ୍ କନଫରେନ୍ସ କରି କୁହାଗଲା ଯେ ଏବେ ସେହି ଅଞ୍ଚଳରେ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଆପଣ ଫଟୋରେ ଦେଖିପାରୁଛନ୍ତି, ସେହି ଅଞ୍ଚଳରେ ନେଟୱାର୍କ କରିବା ପାଇଁ, ଟାୱାର କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ନେତାମାନେ ଜନତାଙ୍କ କଥା ଶୁଣିଛନ୍ତି। ଜନତାମାନେ ଯେଉଁ ପ୍ରକାର କଥା କହିଥିଲେ ଯେ ଆମେ ଭୋଟ ବିଲକୁଲ ବି ଦେବୁ ନାହିଁ ଯଦି ଆମ ଅଞ୍ଚଳରେ ତୁମେମାନେ କୌଣସି ପ୍ରକାରରେ ନେଟୱାର୍କ କିମ୍ବା ଟାୱାର ବସାଇବ ନାହିଁ। ଟାୱାର କାମ ଆରମ୍ଭ ହୋଇଯାଇଛି। ଜନତାଙ୍କ କଥା ନେତା ଶୁଣିଛନ୍ତି ଏବଂ ଏବେ ସେମାନେ ଭୋଟ ଦେବେ, ଏ ପ୍ରକାର ଏକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ପ୍ରୟାସ କ୍ରମେ ସେ ଅଞ୍ଚଳରେ ଜିଓ କମ୍ପାନୀ ସହିତ ଆମର ଯେଉଁ କଥାବାର୍ତ୍ତା ହେଇଛି ଏବଂ ସେଥିରେ ସେମାନେ ଟାୱାର ନିର୍ମାଣ କରିବାକୁ ରାଜି ହେଇଛନ୍ତି ଏବଂ ଗତକାଲି ଆସିକରି ସେମାନେ ସେ ଅଞ୍ଚଳକୁ ଡିମାର୍କେସନ୍ କରିଛନ୍ତି, କେଉଁଠି ଟାୱାର ବସିବ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ବିଜୁ ଜନତା ଦଳ ତରଫରୁ ଯେଉଁ ନେତୃବୃନ୍ଦ ଏଥିପାଇଁ ପ୍ରୟାସ କରିଥିଲେ, ରାଜ୍ୟ ନେତୃବୃନ୍ଦ, ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଏହି ଖବର ପାଇଲା ପରେ ଆଜି ସେ ଅଞ୍ଚଳ ପାଞ୍ଚଟି ପଞ୍ଚାୟତର ପ୍ରାୟ ଅଧିକାଂଶ ପଞ୍ଚାୟତରୁ ଯେଉଁମାନେ ସବୁ ଆଶାୟୀ ଥିଲେ, ପ୍ରାର୍ଥୀ ଥିଲେ, ସବୁ ପଞ୍ଚାୟତରୁ, ଅଧିକାଂଶ ନୁହେଁ, ସବୁ ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟ ପାଇଁ ସମସ୍ତେ ନମିନେସନ୍ କରିଛନ୍ତି। ତେଣୁ ଟାୱାର ନିର୍ମାଣର ତାଙ୍କର ଯେଉଁ ଆଶା ପୂରଣ ହେବାକୁ ଯାଉଛି, ତା ସହିତ ଭୋଟ ବର୍ଜନ ମଧ୍ୟ ହେବ ନାହିଁ, ସମସ୍ତେ ଭୋଟ ଦେବେ। ଏଇଥିପାଇଁ ଆମେ ସେ ଅଞ୍ଚଳବାସୀକୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ।